କିଛି ନାହିଁ ବୋଲି। ଯଦି ଓଡ଼ିଶାର ସୁବିଧା କି ସେମିତି ଥାନ୍ତା, ତାହେଲେ ସେମାନେ ଯାଇକି ବାହାରେ ଦାଦନ ଖଟନ୍ତେନି। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଦୁଇ ପଦ ବାର୍ତ୍ତା ଆପଣମାନଙ୍କ ପାଇଁ, ସମସ୍ତେ ଶୁଣିବେ ନିଶ୍ଚିତ। ଆଜିର ପ୍ରସଙ୍ଗ ରହିଛି ମିଡ଼ିଆ। ତ ଆପଣମାନେ ଜାଣିଥିବେ, ଯେକୌଣସି ଜାଗାର କିଛି ବି ଛୋଟିଆ ଭୁଲଟିଏ ଯଦି କିଛି ହୁଏ, ତାହେଲେ ମିଡ଼ିଆ ତାକୁ ଡିବି ଡିବି କରିକି ବଜାଉଥାନ୍ତି ସବୁବେଳେ ପାଇଁ। ଯଦି ଛୋଟିଆ କର୍ମଟିଏ କେଉଁଠି ହେଉଛି, ତାକୁ ବି ସେମିତି ଡିବି ଡିବି କରି ବଜାଉଥାନ୍ତି, ଆପଣମାନେ ଦେଖୁଥିବେ। ଯଦି ଦେଖିବେ, ଆପଣମାନେ ଜାଣିଥିବେ, ଯେମିତିକି ପୂର୍ବରୁ ଟୁଙ୍ଗୁରୁ ଭୋଳ ଭାଇ କ'ଣ ଏମିତି କଲା ଯେ ତାକୁ ଏଇ ମିଡ଼ିଆ ବାଲା ଏତେ ଉପରକୁ ନେଇଗଲେ। କେବଳ ତାରି ନାଁକୁ ଗାଇ ଗାଇ, ତାରି ନାଁକୁ ବଜେଇ ବଜେଇ ତାକୁ ଉପରକୁ ଉଠେଇଦେଲେ। ଏମିତି କ'ଣ କରିଥିଲା ଆପଣମାନେ ଜାଣିଥିବେ। ସମାଜରେ ସେମିତି ବହୁତ କିଛି ହେଉଛି। ଏମିତିକି ସିଏ ତ ଲୁଚେଇ ଛୁପେଇ କରୁଥିଲା। ଆପଣମାନେ ବଡ଼ ବଡ଼ ସିଟିକି ପଳେଇ ଯାଆନ୍ତୁ, ଦେଖିବେ ଖୁଲମ ଖୋଲା ସେସବୁ ହେଉଛି। ଆଉ ତାକୁ ନେଇକି ସେ ମାନେ ଏମିତି ଟାଇପ୍ର ନ୍ୟୁଜ୍ରେ ବଜେଇଲେ ଯେ ସିଏ ଉପରକୁ ଉଠିଗଲା, ସେ ପୁରା ଭାଇରାଲ୍ ହେଇଗଲା ସୋସିଆଲ ମିଡ଼ିଆରେ, ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ନଜରରେ। ଏମିତିକି ତା ନାଁରେ ବହୁତ କିଛି ଗୀତ ବି ବାହାର କରିଦେଲେ। ତ ମୋର ଆହୁରି କିଛି ସେଇଭଳି ବହୁତ କିଛି ଅଛି ଯେ କି ଛୋଟ ଛୋଟ କଥା କେହି ଜାଣିବା ବି କିଛି ଆବଶ୍ୟକ ନାହିଁ, କିନ୍ତୁ ମିଡ଼ିଆ ବାଲା ତାକୁ ହିଁ ବଜେଇ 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 କେତେ କ'ଣ ସବୁ କରୁଥିଲେ। ତ ଆପଣମାନେ ଚିନ୍ତା କରନ୍ତୁ, ଆଜି ଯେତେବେଳେ ଏ ଡ୍ରାଇଭର ସମାଜ ଆନ୍ଦୋଳନ କରିବା ପାଇଁ ବାହାରିଛି, ଏ ଡ୍ରାଇଭର ସମାଜ, ଓଡ଼ିଶାର ସମସ୍ତ ଡ୍ରାଇଭର ସମାଜ ମିଶିକି, ସମସ୍ତ ସଂଗଠନ ମିଶିକି ବାହାରିଛନ୍ତି ଧର୍ମଘଟ କରିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କ'ଣ ଇଏ କାହାର ଫରକ ପଡ଼ିବ ନାହିଁ? ଏ ଆନ୍ଦୋଳନ କ'ଣ କାହାର କିଛି ଫରକ ପଡ଼ିବ ନାହିଁ? କାହାର କିଛି ଅସୁବିଧା ହେବ ନାହିଁ? ଏମିତିକି ସରକାରଙ୍କର ବି କିଛି କ୍ଷତି ହେବ ନାହିଁ ନା ଏ 4.5 କୋଟି ଜନତାଙ୍କର କିଛି କ୍ଷତି ହେବ ନାହିଁ? ତ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଗୋଟେ ରାଜନୈତିକ ଦଳ ଯେତେବେଳେ ଗୋଟେ ଗୋଟେ ଷ୍ଟ୍ରାଇକ୍ କରନ୍ତି, ସବୁକିଛି ବନ୍ଦ କରନ୍ତି, ସେମାନେ କେବଳ ଗୋଟେ ଦିନ 2 ଦିନ ପୂର୍ବରୁ ନ୍ୟୁଜ୍ ମାଧ୍ୟମରେ ପ୍ରଚାର କରନ୍ତି, ମାନେ ଡିକ୍ଲାରେସନ୍ କରନ୍ତି। କିନ୍ତୁ ସେ ନ୍ୟୁଜ୍ ମାଧ୍ୟମରେ ଗୋଟିଏ 2 ଦିନରେ ପୁରାପୁରି ସାରା ଓଡ଼ିଶା କ'ଣ ସାରା ଭାରତ ହିଁ ଜାଣିବସେ। ସାରା ଭାରତରେ ବାଜିବ ଡିବି ଡିବି ହେଇକି କି ଏଇ ଦଳ ଏଇ ଦିନ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଡ୍ରାଇଭର ସମାଜ ମିଶିକି ବନ୍ଦ ଡାକରା ଗୋଟେ ମାସ ଦେଢ଼ ମାସ ଆଗରୁ ଦେଲେଣି, କ'ଣ କୌଣସି ନ୍ୟୁଜ୍ ବାଲାକୁ ଦେଖାଯାଉନାହିଁ? କ'ଣ କୌଣସି ନ୍ୟୁଜ୍ ବାଲା କ'ଣ ଜାଣିନାହାନ୍ତି? ନା ସରକାର ଜାଣିନାହାନ୍ତି, ନା ପ୍ରଶାସନ ଜାଣିନାହିଁ, ନା ଏ ରାଜନୀତି ବାଲା ଜାଣିନାହାନ୍ତି? ତ ଚିନ୍ତା କରନ୍ତୁ, ଡ୍ରାଇଭରମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି।
ତ ମୋର କହିବାର କଥା, ଆଜି କାଳେ ଏ ସମାଜ, ଏ ଜନସାଧାରଣ ହଇରାଣରେ ପଡ଼ିଯିବେ, ସେଥିପାଇଁ ଡ୍ରାଇଭର ସମାଜ ନିଜେ ଆନ୍ଦୋଳନ ରଖିଛି। କିନ୍ତୁ ନିଜେ ସେଇ ଜନସାଧାରଣଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଅଫିସକୁ, ପ୍ରତ୍ୟେକ ସଂଗଠନକୁ, ପ୍ରତ୍ୟେକ ଆସୋସିଏସନକୁ, କୌଣସି ବାକି ନାହିଁ, କୌଣସି ଜାଗା ବାକି ନାହିଁ। କଲେକ୍ଟର କତରୁ ନେଇକି, SP office କତରୁ ନେଇକି, ସବ୍ କଲେକ୍ଟର କତରୁ ନେଇକି, ଦମକଳ, RTO, rice mill, ଖାଉଟି କଲ୍ୟାଣ ସେଠି ଭାଇ କୌଣସି ଜାଗା ମାନେ ବାକି ନାହିଁ ଯେ ଦେଇନାହାନ୍ତି। ଏ ଡ୍ରାଇଭର ସମାଜ ଦାବି ତାଙ୍କର ଆନ୍ଦୋଳନ ପାଇଁ ଲିଖିତ ଆକାରରେ ଦେଇନାହାନ୍ତି। କିନ୍ତୁ ତଥାପି ଏତେ ପର୍ଯ୍ୟନ୍ତ ଗୋଟେ ନ୍ୟୁଜ୍ରେ ବାଜୁନାହିଁ ଯେ କି 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି। କିନ୍ତୁ ଡ୍ରାଇଭର ସମାଜ ତା'ର ନିଜ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକଟି ଲୋକଙ୍କ ପାଖରେ ଏ ଖବର ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛି। ଶେଷରେ ନିଜେ ମଧ୍ୟ ଗାଡ଼ିରେ ମାଇକ୍ଟିଏ ବାନ୍ଧି ପ୍ରଚାର କରୁଛି।
ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଭାଇମାନେ ସାମିଲ ହୁଅନ୍ତୁ। ଆପଣମାନେ ଆପଣଙ୍କ ହକ୍ ସରକାରଙ୍କଠୁ ଛଡ଼େଇ ଆଣନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଉ ଆଜି ପର୍ଯ୍ୟନ୍ତ ଯୋଉ ସରକାର ଶୋଇ ପଡ଼ିଛନ୍ତି, ଆମେ ତାଙ୍କୁ ପାଣି ପକେଇ ଉଠେଇଦବା ସମ୍ମାନର ସହିତ। ଆମ ହକ୍, ଆମ ଡ୍ରାଇଭରର ନିଶ୍ୱାସ ତାଙ୍କ ଉପରେ ପଡୁ ଥରେ ସେ ଜାଣନ୍ତୁ। ଆମକୁ ଠକି ଭଣ୍ଡି ଆଜି ପର୍ଯ୍ୟନ୍ତ ଡ୍ରାଇଭରର ଇଜ୍ଜତ ସମ୍ମାନ ମିଳିନାହିଁ। କିନ୍ତୁ ଆମେ ଦଶପଲ୍ଲା ଡ୍ରାଇଭର ମହାସଂଘ ତରଫରୁ କହିବାକୁ ଚାହିଁବୁ ଯେ
ତ ମୋର କହିବାର କଥା ଏଇଆ ଯେ ସମସ୍ତେ ଜାଣିଛନ୍ତି, ଯଦି ଡ୍ରାଇଭର ସମାଜ ବସିଯିବ, ସେମାନେ ଗାଡ଼ି ଛାଡ଼ିଦେବେ। ଆଜିକା ଡେଟ୍ର ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଲକ୍ଷ ଲକ୍ଷ ଜନତା, ମାନେ ଲକ୍ଷ ଲକ୍ଷ ପିଲା ଯାଇକି ବାହାରେ ଦାଦନ ଖଟୁଛନ୍ତି। କାହିଁକି ଜାଣିଛନ୍ତି? ଓଡ଼ିଶାରେ ସେମିତି ସୁବିଧା କିଛି ନାହିଁ ବୋଲି। ଯଦି ଓଡ଼ିଶାରେ ସୁବିଧା କିଛି ସେମିତି ଥାନ୍ତା, ତାହେଲେ ସେମାନେ ଯାଇକି ବାହାରେ ଦାଦନ ଖଟନ୍ତେନି। ତ ଗୋଟେ କଥା ମୁଁ ଶୁଣିଥିଲି ବଢ଼ିଆ କମେଡ଼ିଟେ। ସେଥିରେ ଜଣେ ପୁରୁଷ, ଜଣେ ପିଲା କହୁଛି, ଝିଅ ଜନମ ପର ଘରକୁ, ହେଲେ ପୁଅ ଜନମ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ତ ସେଇଭଳି କଥା, ଆଜି ବି ଲକ୍ଷ ଲକ୍ଷ ପିଲା ଯାଇକି ବାହାରେ ଦାଦନ ଖଟୁଛନ୍ତି। ତ ସେମିତି ଯଦି ସମଗ୍ର ଓଡ଼ିଶାର ସମଗ୍ର ଡ୍ରାଇଭର ସମାଜ ଷ୍ଟେରିଂ ଛାଡ଼ି ଦେଇ ଯାଇକି ବାହାରେ ଦାଦନ ଖଟିବେ, ତାହେଲେ ଓଡ଼ିଶାର ସବୁ ସଂସାର ଚାଲିବ କେମିତି? ତ ଭାବିବା ଦରକାର ସମସ୍ତେ ନିଶ୍ଚିତ। ଏଇଟା ଛୋଟ କଥା ନୁହଁ। ଯଦି ଛୋଟିଆ ଛୋଟିଆ କଥାକୁ ଆପଣମାନେ ମିଡ଼ିଆରେ ଡିବି ଡିବି କରିକି ବଜେଇବେ, କିନ୍ତୁ ଏତେ ବଡ଼ କଥାଟିଏ ଆପଣମାନେ କର୍ଣ୍ଣପାତ କରୁନାହାନ୍ତି, ଟୋଟାଲି ନଜର ଅନ୍ଦାଜ କରୁଛନ୍ତି, ସାମ୍ନାକୁ କାହାରି ବି ସାମ୍ନାକୁ ଆଣୁନାହାନ୍ତି। ବଡ଼ ବଡ଼ ମିଡ଼ିଆ ବାଲା ମୁଁ ବରଂ ମୁଁ ଭାବରେ ଦେଖିବି, ଛୋଟ ଛୋଟ ଯେଉଁ ନୂଆ ନୂଆ ମିଡ଼ିଆ ବାଲା ବାହାରୁଛନ୍ତି, ସେମାନେ ବରଂ ବଜାଉଛନ୍ତି, କିଛିଟା ଦେଖାଉଛନ୍ତି। କିନ୍ତୁ ବଡ଼ ବଡ଼ ମିଡ଼ିଆ ବାଲା ଯେଉଁମାନଙ୍କର ନ୍ୟୁଜ୍କୁ ସମସ୍ତେ ଦେଖନ୍ତି, ତାଙ୍କ ନ୍ୟୁଜ୍ର କେବେ ବି ଏ ବିଷୟରେ ବାଜୁନାହିଁ। ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଏ ଖବରକୁ ସମସ୍ତଙ୍କ ସମସ୍ତ ଜନସାଧାରଣଙ୍କ ପାଖରେ ପକାନ୍ତୁ, ସମସ୍ତେ ଜାଣିବା ଦରକାର। ନହେଲେ ସେତେବେଳେ ଯେତେବେଳେ ଉପାସ ରହିଯିବେ, ସେତେବେଳେ ସମସ୍ତଙ୍କୁ, ବିଶେଷ କରି ଏ ସରକାରଙ୍କୁ ଅଭିଶାପ ଦେଇ ବସିବେ ସେମାନେ। ଆଉ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆମେ କହି ରଖୁଛୁ, ଯଦି ଆପଣମାନେ କିଛି ହଇରାଣରେ ପଡ଼ନ୍ତି, ତାହେଲେ ଏ ଡ୍ରାଇଭର ସମାଜ ଦାୟୀ ନୁହଁ, ଏ ସରକାର ଦାୟୀ। ଆମେ ଆପଣଙ୍କ ସହିତ ଲଢ଼େଇ କରିବା ପାଇଁ ଆମେ ଆସିନୁ, ଆମେ ସରକାରଙ୍କ ଲଢ଼େଇ ସହିତ ଲଢ଼େଇ କରିବା ପାଇଁ ଆସିଛୁ। ସରକାର ଏ ଡ୍ରାଇଭରମାନଙ୍କର ଦୁଃଖ ଶୁଣୁନାହାନ୍ତି, ସେଥିପାଇଁ ଆମେ ଲଢ଼େଇ କରିବା ପାଇଁ ଆସିଛୁ। ଆପଣମାନେ ବୁଝିବା ଦରକାର ନିଶ୍ଚିତ, କାହିଁକିନା ଆପଣମାନଙ୍କର ପ୍ରତ୍ୟେକ କାମରେ ଏ ଡ୍ରାଇଭର ଆସୁଛି, ଆସୁଥିବ ମଧ୍ୟ। କିନ୍ତୁ ଆପଣମାନଙ୍କର ସହାୟତା ନିହାତି ଦରକାର, ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର, ସମର୍ଥନ ନିହାତି ଦରକାର। ଆମେମାନେ ପୁରା ଲାଗି ପଡ଼ିଛୁ ଆପଣମାନଙ୍କ ଜଣ ଜଣ କରିକି ସମସ୍ତଙ୍କ ପାଖରେ ଏ ଖବରକୁ ପହଞ୍ଚାଇବା ପାଇଁ। କାହିଁକିନା ଯେତେବେଳେ ଏ ମିଡ଼ିଆବାଲା କୌଣସି ଖବର ନେଇକି ଆପଣମାନଙ୍କ ପାଖରେ ପହଞ୍ଚଉନାହାନ୍ତି, ଆମେ ନିଜେ ଚେଷ୍ଟା କରିଛୁ ଓଡ଼ିଶାର କୋଣ ଅନୁକୋଣରେ, ସବୁଆଡ଼େ, ଗଳି ସନ୍ଧିରେ ସବୁଆଡ଼େ ଆମେ ଖବର ପହଞ୍ଚାଇବା ପାଇଁ ପୁରା ଚେଷ୍ଟା କରିଛୁ, ଚଲେଇଛୁ ମଧ୍ୟ। ତ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ତଥାପି ମୁଁ ଅନୁରୋଧ କରିବି, ଓଡ଼ିଶାର ଯେତେ ମିଡ଼ିଆବାଲା ଅଛନ୍ତି, ନ୍ୟୁଜ୍ ବାଲା ଅଛନ୍ତି, ପେପର ବାଲା ଅଛନ୍ତି, ତ ଆପଣମାନଙ୍କୁ ଅନୁରୋଧ, ଏ ଖବରକୁ ସବୁଆଡ଼େ ପହଞ୍ଚାନ୍ତୁ। ଆଉ ସେତେବେଳେ ଯେତେବେଳେ ହୋ ହଲ୍ଲା ହେଉଥିବ, ସେତେବେଳେ ଲୋକମାନେ ଖାଇବା ପିଇବା ପାଇଁ ହଇରାଣ ହେଉଥିବେ, ଯେତେବେଳେ ରାସ୍ତା ଜାମ୍ ହେଇଯିବ, ସେତେବେଳେ ଆପଣମାନେ କେଉଁଠି ଥିବେ, ଆସିକି ପହଞ୍ଚିଯିବେ ବାଇଟ୍ ନେବା ପାଇଁ। ଭାଇମାନେ ଏଠି କାହିଁକି ଧର୍ମଘଟ କରୁଛନ୍ତି, ଭାଇମାନେ ଏଠି କ'ଣ ପାଇଁ ବସିଛନ୍ତି? ଆମେ ସେଥିପାଇଁ ଦେଢ଼ ମାସ ଆଗରୁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଜଣେଇ ଦେଉଛୁ, କିନ୍ତୁ ଆପଣମାନେ ସେତେବେଳେ କିଛି ବି କରୁନାହାନ୍ତି। ଯେତେବେଳେ ସବୁକିଛି ବନ୍ଦ ହେଇଯିବ, ସେତେବେଳେ ଆପଣମାନେ କେଉଁଠି ଥିବେ, ଆସିକି ପହଞ୍ଚିଯିବେ ବାଇଟ୍ ନେବା ପାଇଁ, ଚଢ଼ାଚଢ଼ି ଲାଗିବେ ଭାଇ ବାଇଟ୍ ନେବା ପାଇଁ। ଆଗୁଆ କ'ଣ ପାଇଁ ସେଗୁଡ଼ା ସବୁ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି? ସେତିକି ବେଳା ସମୟରେ ଆସିକି ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିବେ। ନମସ୍କାର, ଜୟ ଜଗନ୍ନାଥ। ବିନୀତ ଅନୁରୋଧ ମୋ ତରଫରୁ, ଏ ଡ୍ରାଇଭର ସମାଜ ତରଫରୁ, ଆପଣମାନେ ସବୁ କଥାକୁ, ସବୁ ଖବରକୁ ନିହାତି ନେଇକି ଜନସାଧାରଣଙ୍କ ପାଖରେ ପକାନ୍ତୁ। ନିହାତି ସେମାନେ ଜାଣିବା ଦରକାର। ଜୟ ଜଗନ୍ନାଥ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ ଭାଇମାନେ, ବିଶେଷ କରି ଓଡ଼ିଶାର ମୋର ମିଡ଼ିଆ ଭାଇମାନେ। ଭାଇ, ଜୟ ଜଗନ୍ନାଥ।